ବ୍ୟାଙ୍କ ଖାତା ବନ୍ଦ କରିବା ସମୟରେ ଏହି ତିନୋଟି ଜିନିଷ ପ୍ରତି ଦିଅନ୍ତୁ ବିଶେଷ ଧ୍ୟାନ, ନଚେତ୍ ଖାଲି ହୋଇଯିବ ଆପଣଙ୍କର ପକେଟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଆଜିକାଲିର ଡିଜିଟାଲ ଯୁଗରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଯେତିକି ସହଜ, ତାହାକୁ ବନ୍ଦ କରିବା ସେତିକି ସାବଧାନତାର କାମ। ଅନେକ ସମୟରେ ଲୋକେ ଅଜାଣତରେ ଛୋଟ ଛୋଟ ଭୁଲ କରି ବସନ୍ତି, ଯାହାଫଳରେ ସେମାନଙ୍କୁ ପରେ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡ଼େ। ଯଦି ଆପଣ ମଧ୍ୟ ଆପଣଙ୍କର କୌଣସି ପୁରୁଣା ବା ଅତିରିକ୍ତ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ତିନୋଟି କଥା କେବେ ବି ଭୁଲନ୍ତୁ ନାହିଁ। ପ୍ରଥମ କଥା, ଖାତାର ବାଲାନ୍ସ। ବ୍ୟାଙ୍କ ଖାତା ବନ୍ଦ କରିବା ପାଇଁ ଆବେଦନ କରିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ସେଥିରେ ବଳକା ଥିବା ବାଲାନ୍ସକୁ ଯାଞ୍ଚ କରନ୍ତୁ। ଲୋକେ ପ୍ରାୟତଃ ଖାତାରେ ବଳିଥିବା ଟଙ୍କାକୁ ଉଠାଇବା କିମ୍ବା ଅନ୍ୟ ଖାତାକୁ ଟ୍ରାନ୍ସଫର କରିବାକୁ ଭୁଲିଯାଆନ୍ତି। ଯଦି ଖାତାରେ ଟଙ୍କା ରହିଯାଏ, ତେବେ ବ୍ୟାଙ୍କ ତାହାକୁ ପେଣ୍ଡିଂ ଚାର୍ଜେସ୍ କିମ୍ବା କ୍ଲୋଜର ଫିସ୍ ଆକାରରେ କାଟି ନେଇପାରେ। ସେଥିପାଇଁ ଖାତା ବନ୍ଦ କରିବା ପୂର୍ବରୁ ବାଲାନ୍ସକୁ ଶୂନ୍ୟ କରିନିଅନ୍ତୁ। ଦ୍ୱିତୀୟ କଥା, ଅଟୋ ଡେବିଟ୍ ଏବଂ ଇଏମ୍ଆଇ। ଯଦି ଆପଣଙ୍କର ଏହି ବ୍ୟାଙ୍କ ଖାତା କୌଣସି ଋଣର ଇଏମ୍ଆଇ, ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପି, ବିଦ୍ୟୁତ ବିଲ୍ କିମ୍ବା ଓଟିଟି ସବସ୍କ୍ରିପସନର ଅଟୋ ଡେବିଟ୍ ସହିତ ଲିଙ୍କ ହୋଇ ରହିଛି, ତେବେ ତୁରନ୍ତ ତାହାକୁ ହଟାଇ ଦିଅନ୍ତୁ। ଖାତା ବନ୍ଦ ହୋଇଯିବା ପରେ ଯଦି ସେଠାରୁ କୌଣସି ପେମେଣ୍ଟ ବାଉନ୍ସ ହୁଏ, ତେବେ ଆପଣଙ୍କୁ ଭାରି ପେନାଲ୍ଟି ଏବଂ ଚାର୍ଜେସ୍ ଦେବାକୁ ପଡ଼ିପାରେ। ତୃତୀୟ କଥାଟି ହେଉଛି ଲିଖିତ ରସିଦ କିମ୍ବା ଇମେଲ୍ କନଫର୍ମେସନ୍। କେବଳ ବ୍ୟାଙ୍କ ଯାଇ ଫର୍ମ ପୂରଣ କରିବା ଯଥେଷ୍ଟ ନୁହେଁ। ଭବିଷ୍ୟତରେ କୌଣସି ବିବାଦ କିମ୍ବା ଅବାଞ୍ଛିତ ଚାର୍ଜେସରୁ ବର୍ତ୍ତିବା ପାଇଁ ବ୍ୟାଙ୍କଠାରୁ ସର୍ବଦା ଲିଖିତ ରସିଦ କିମ୍ବା ଇମେଲ୍ ମାଧ୍ୟମରେ ଅଫିସିଆଲ କନଫର୍ମେସନ୍ ନିଶ୍ଚୟ ମାଗନ୍ତୁ। ଏହା ଏକ ପକ୍କା ପ୍ରମାଣ ଯେ ଆପଣଙ୍କ ଖାତା ସମ୍ପୂର୍ଣ୍ଣ ଭାବରେ ଏବଂ ସୁରକ୍ଷିତ ଭାବେ ବନ୍ଦ ହୋଇସାରିଛି। ତେବେ ଡିଜିଟାଲ ସୁରକ୍ଷା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖାତା ବନ୍ଦ ହେବା ପରେ ଏହା ସହିତ ଜଡ଼ିତ net banking portal, mobile banking app ଏବଂ ୟୁପିଆଇ ଆପ୍ ଗୁଡ଼ିକ ମଧ୍ୟ ଡିଲିଙ୍କ କିମ୍ବା ଲଗ୍ଆଉଟ୍ କରିବାକୁ ଭୁଲନ୍ତୁ ନାହିଁ। ପୁରୁଣା ଆପ୍ ଲଗ୍ଇନ୍ ଡିଟେଲ୍ସ କିମ୍ବା ଓଟିଟି ଆକ୍ସେସ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କିଂ ହିଷ୍ଟ୍ରି ଏବଂ ଡାଟା ସୁରକ୍ଷିତ ରହିବା ପାଇଁ ଡିଜିଟାଲ ସୁରକ୍ଷାର ଏହି ନିୟମଗୁଡ଼ିକୁ ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।